ଚିକିଲି ଗାଁରେ ପାରମ୍ପରିକ ମଣ୍ଡେଇ ଯାତ୍ରା ପାଳିତ ହୋଇଯାଇଛି। ବିଭିନ୍ନ ଗ୍ରାମରୁ ଗ୍ରାମଦେବୀଙ୍କ ଲାଠି, କୁରୁଚି ଏବଂ ବିମାନ ମା କଙ୍କାଳୁଣୀ ମନ୍ଦିର ନିକଟରେ ଏକତ୍ରିତ ହୋଇ ବଜାର ପରିକ୍ରମା କରିଥିଲେ। ମା କଙ୍କାଳୁଣୀ, ଚାଉରିଆ, ଭୈରବ, ପାଣ୍ଡ୍ରାଣୀ ଇତ୍ୟାଦି ଗ୍ରାମଦେବୀଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ମନ୍ଦିରଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଚିକିଲି ଗାଁର ମୁଖ୍ୟ ପୂଜାରୀ ଏବଂ ମଣ୍ଡେଇ କମିଟିର କର୍ମକର୍ତ୍ତାମାନେ ମିଳିତ ଭାବେ ସବୁ ତଦାରଖ କରିଥିଲେ।
ଗାଁର ଲୋକର ନିମନ୍ତ୍ରଣ ଥିଲା। ଗାଁର ଯେଉଁ ପ୍ରମୁଖ ବ୍ୟକ୍ତିମାନେ ମୋତେ ନିମନ୍ତ୍ରଣ କରିଥିବା ଯୋଗୁଁ ମୁଇଁ ଆସିଛି। ମୋର ସଂସ୍କୃତି ହେଉଛି ମୋର ପରିଚୟ। ଏ ମୁଣ୍ଡାଇ, ଦିଆଲି, ଦଶହରାକୁ ନେଇକରି ହିଁ ଆମର ପରିଚୟ। ବହୁତ ଆନନ୍ଦ ଲାଗୁଛି। ଏଠି ଯେଉଁ ଶିରା ଦିଶାରୀ ଯେତେ ସବୁ ଆମେ ଦେଖୁଛୁ, ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ପ୍ରକୃତରେ ସମସ୍ତେ ମଣ୍ଡେଇକୁ ଥରେ ଦେଖିନେବା ଉଚିତ।
ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ପ୍ରକାଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ସହ ହଜାର ହଜାର ଲୋକଙ୍କ ସମାଗମ ପରିବେଶକୁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ କରିଦେଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।